ପିଲାମାନେ, ଆଜିର ଭିଡ଼ିଓରେ ଆମେ gerund, infinitive and participle form ବିଷୟରେ ପଢ଼ିବାକୁ ଯାଉଛେ। ସୋ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ପ୍ରଥମ ଫର୍ମ ହେଉଛି ଜେରଣ୍ଡ ଫର୍ମ। ଜେରଣ୍ଡ ଫର୍ମ କ'ଣ ହେଇଥାଏ? ଏହା ଗୋଟିଏ ଭର୍ବର ଫର୍ମ ହେଇଥାଏ। ପିଲାମାନେ, ଜେରଣ୍ଡ ଫର୍ମ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ସବଜେକ୍ଟକୁ ଜାଣିନେବା। ଆଚ୍ଛା ପିଲାମାନେ, ସେଣ୍ଟେନ୍ସରେ ସବଜେକ୍ଟ ବା କର୍ତ୍ତା କହିଲେ କ'ଣ ହେଇଥାଏ? ଗୋଟେ ନାଉନ୍ ହେଇଥାଏ କିମ୍ବା ପ୍ରୋନାଉନ୍ ହେଇଥାଏ। ହଁ ନା? ଠିକ୍ କହିଲି ନା? କର୍ତ୍ତା କହିଲେ ବା ସବଜେକ୍ଟ କହିଲେ ଗୋଟେ ନାଉନ୍ ଥାଏ, ଗୋଟେ ନାଁ ଥାଏ କିମ୍ବା ପ୍ରୋନାଉନ୍ ଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସୀମା ମୋର ଭଲ ସାଙ୍ଗ ଅଟେ। ମୁଁ ଏଇ ସେଣ୍ଟେନ୍ସକୁ କ'ଣ କହିବି ନା Seema is my best friend. So ଏଠି କାହା ବିଷୟରେ କୁହାହେଉଛି? ସୀମା ବିଷୟରେ କୁହାହେଉଛି ଆଉ ସୀମା ହେଉଛି ସବଜେକ୍ଟ। ତ ସୀମା କ'ଣ? ଜଣଙ୍କର ନାଁ। ତ ସୀମା ହେଲା ଗୋଟେ ଏଠି ନାଉନ୍। ତ ଏଠି ଆମର ସବଜେକ୍ଟ ହେଇଗଲା ଗୋଟେ ନାଉନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ସେ ବହୁତ କଥା କହେ। ସେ ବହୁତ କଥା କହେ, ତାମାନେ ଆମେ କାହା ବିଷୟରେ, ଗୋଟେ ଝିଅ ବିଷୟରେ କହୁଛେ ଯେ ସେ ବହୁତ କଥା ହୁଏ। ସୋ ଏଠାରେ ଆମେ ଇଂଲିଶରେ କ'ଣ ଲେଖିବା ନା She talks a lot. She talks a lot. ତ ଏଠାରେ ଆମର ସବଜେକ୍ଟ କିଏ ହେଇଗଲା ନା ସି। ତା ବିଷୟରେ ଆମେ କହୁଛେ, ଗୋଟେ ଝିଅ ବିଷୟରେ କହୁଛେ। ତ ଏଇଟା ଯେଉଁ ସି ଲାଗିଛି, ଜଣଙ୍କର ନାଁ ବଦଳରେ ଲାଗିଛି ନା, ତ ସି ଏଠି କ'ଣ? ପ୍ରୋନାଉନ୍। ସୋ ପିଲାମାନେ, ଆମେ କ'ଣ ଦେଖିଲେ ଏଇ ଦୁଇଟି ସେଣ୍ଟେନ୍ସରେ? ଫର୍ଷ୍ଟ ସେଣ୍ଟେନ୍ସରେ ଆମର ସବଜେକ୍ଟ ଗୋଟେ ନାଉନ୍ ରହିଛି, ସେକେଣ୍ଡ ସେଣ୍ଟେନ୍ସରେ ଆମର ସବଜେକ୍ଟ ଗୋଟେ ପ୍ରୋନାଉନ୍ ରହିଛି। କିନ୍ତୁ ପିଲାମାନେ, ଧ୍ୟାନରେ ମୋ କଥାକୁ ଶୁଣନ୍ତୁ, ବେଳେବେଳେ ବାକ୍ୟରେ ଗୋଟିଏ ଭର୍ବ ମଧ୍ୟ ସବଜେକ୍ଟ ଭାବରେ ବ୍ୟବହାର ହୋଇଥାଏ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ନା? ଭର୍ବ ତ କ୍ରିୟା ନା, ସେଇଟା କେମିତି ସବଜେକ୍ଟ ଭାବରେ ବ୍ୟବହୃତ ହେବ? ଏଥିରେ ପିଲାମାନେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ହେଉଛି, ପଢ଼ିବା ଗୋଟିଏ ଭଲ ଅଭ୍ୟାସ। ଦେଖନ୍ତୁ, ଏଠାରେ ମୁଁ କ'ଣ କହିଲି ନା ପଢ଼ିବା ହେଉଛି ଗୋଟେ ଭଲ ଅଭ୍ୟାସ। ଏଠାରେ ପଢ଼ିବା କାମ ହେଉନି। ମୁଁ କ'ଣ କହୁଛି ନା ପଢ଼ିବା ଗୋଟେ ଭଲ ଅଭ୍ୟାସ। ଏଠି ଆମେ କାହା ବିଷୟରେ କଥା ହେଉଛେ ନା ପଢ଼ିବା ବିଷୟରେ କଥା ହେଉଛେ। ପଢ଼ିବା କାମ ଏଠି ହେଉନାହିଁ, କିନ୍ତୁ ଆମେ କହୁଛେ ସେଇଟା ଗୋଟେ ଭଲ ଅଭ୍ୟାସ। ତ ଯେହେତୁ ଏଠି ପଢ଼ିବା ହେଉଛି ସବଜେକ୍ଟ, ପଢ଼ିବା ବିଷୟରେ ଆମେ କଥା ହେଉଛେ, ସବଜେକ୍ଟ ଆମେ କାହାକୁ କହିଥାଉ? ସବଜେକ୍ଟ ଆମେ ତାକୁ କହିଥାଉ ନା ଯଦି ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ କିମ୍ବା ଯିଏ କାମ କରାଇଥାଏ। ଏଠି ତ ପଢ଼ିବା କାମ କିଛି କରଉନି। ତ ଏଠି କ'ଣ ହେଉଛି ନା ପଢ଼ିବା ବିଷୟରେ ଆମେ କୁହାଯାଇଛି, ତ ପଢ଼ିବା ଏଠି ସବଜେକ୍ଟ ଭାବରେ କାମ କଲା। ଠିକ୍ କହିଲି ନା? ସୋ ପିଲାମାନେ, ଏଠି ପଢ଼ିବା ତ ଆମେ ଏମିତି ଲେଖିପାରିବା କି "Read is a good habit"? ଲେଖିବା ନାହିଁ। ତାକୁ ଆମେ ସବଜେକ୍ଟରେ କେମିତି ବ୍ୟବହାର କରିବା? ଯଦି ଆମେ ପଢ଼ିବାକୁ ସେଣ୍ଟେନ୍ସରେ ସବଜେକ୍ଟ ଭାବରେ ବ୍ୟବହାର କରିବାକୁ ଚାହୁଁଛେ, ସେଥିପାଇଁ ଆମକୁ ଭର୍ବରେ ING ଯୋଗ କରି ନାଉନ୍ ଭାବରେ ଲେଖିବାକୁ ପଡ଼ିବ। ସୋ ପିଲାମାନେ, ରିଡ଼୍ରେ ଯଦି ଆମେ ING ଯୋଗ କରିଦେବା, ତାହେଲେ ହେଇଯିବ ରିଡ଼ିଂ। ସୋ ଆମେ ଲେଖିବା ଏଇ ସେଣ୍ଟେନ୍ସକୁ, ପଢ଼ିବା ଗୋଟେ ଭଲ ଅଭ୍ୟାସ, Reading is a good habit. Reading is a good habit. ତ ଏଇ ସେଣ୍ଟେନ୍ସରେ ରିଡ଼ିଂ ଯେଉଁ ହେଲା ସବଜେକ୍ଟ, ଏଇଟା ଗୋଟେ ନାଉନ୍ ଭାବରେ କାମ କଲା ଏଠି, ନା କି ରିଡ଼ିଂ ଗୋଟେ ଭର୍ବ ଭାବରେ କାମ କରୁଛି। ବୁଝିଗଲେ ପିଲାମାନେ? ପିଲାମାନେ, ଯଦି ଆମେ ସେଣ୍ଟେନ୍ସରେ ଗୋଟେ ଭର୍ବକୁ ସବଜେକ୍ଟ ହିସାବରେ ବ୍ୟବହାର କରିବାକୁ ଚାହିଁବା, ତାହେଲେ ଆମେ ତାକୁ ନାଉନ୍ ଫର୍ମକୁ ବଦଳାଇବାକୁ ପଡ଼ିବ। ନାଉନ୍ ଫର୍ମକୁ ବଦଳାଇବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେଇ ଭର୍ବରେ ING ଯୋଗ କରିବାକୁ ପଡ଼ିବ, ଯେମିତି ଏଠି ଆପଣମାନେ ଏକ୍ଜାମ୍ପଲ୍ ଦେଖିଲେ। ବୁଝିଲେ? ସୋ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଦୌଡ଼ିବା ଦେହ ପାଇଁ ହିତ। ଦେଖନ୍ତୁ, ଏଠି ଆମେ କାହା କଥା କହୁଛେ? ଦୌଡ଼ିବା କଥା କହୁଛେ। ଦୌଡ଼ିବା ଆମ ଦେହ ପାଇଁ ହିତ। ସୋ ଏଠି ଦୌଡ଼ିବା ତ ନିଜେ କିଛି କାମ କରଉନି, କିନ୍ତୁ ତାହା ବିଷୟରେ କହିଛି, ତ ସେଇଟା ହେଉଛି ସବଜେକ୍ଟ ବା ଦୌଡ଼ିବା ହେଉଛି ଏଠି ସବଜେକ୍ଟ। ଯେହେତୁ ଏଇଟା ଗୋଟେ ଭର୍ବ, ଦୌଡ଼ିବା ଗୋଟେ ଭର୍ବ ନା, ରନ୍ ମାନେ ଦୌଡ଼ିବା। କିନ୍ତୁ ଏହାକୁ ଯେତେବେଳେ ଆମେ ସବଜେକ୍ଟ ହିସାବରେ ବ୍ୟବହାର କରିବା, ଆମେ କ'ଣ କରିବା ନା ଆକୁ ନାଉନ୍ ଫର୍ମକୁ ଚେଞ୍ଜ କରିବା। ନାଉନ୍ ଫର୍ମ ମାନେ ରନ୍ରେ ING ଯୋଗ କରିଦେବା, କ'ଣ ହେଇଯିବ ନା ରନିଂ। ରନିଂ ଏଠି ନାଉନ୍ ଭାବରେ କାମ କରିବ। Running is good for health. So ଆମର ସେଣ୍ଟେନ୍ସ ହେଇଯିବ "Running is good for health." ଏଠି ରନିଂ ଯେଉଁ ଲେଖାଗଲା, ଗୋଟେ ନାଉନ୍ ହିସାବରେ ଲେଖାଗଲା, ଜେରଣ୍ଡ ଫର୍ମରେ ଲେଖାଗଲା। ଜେରଣ୍ଡ ମାନେ ଭର୍ବରେ ING ଯୋଗ କରାଯାଇକି ନାଉନ୍ ହିସାବରେ ଯେଉଁଟାକି ସେଣ୍ଟେନ୍ସରେ ୟୁଜ୍ ହୋଇଥାଏ। ସୋ ଏଇଠି ଦୁଇଟା ଏକ୍ଜାମ୍ପଲ୍ ଆପଣମାନେ ଦେଖିଲେ, ଯେଉଁଟାକି ଭର୍ବରେ ING ଯୋଗ ହେଇକି ନାଉନ୍ ହିସାବରେ ଲେଖାଗଲା, ଏହାକୁ କହନ୍ତି ଜେରଣ୍ଡ ଫର୍ମ। ବୁଝିଗଲେ ପିଲାମାନେ? ଖାଲି ସବଜେକ୍ଟ କେସ୍ରେ ନୁହେଁ, ଅବଜେକ୍ଟ କେସ୍ରେ ମଧ୍ୟ ଜେରଣ୍ଡ ଫର୍ମ ୟୁଜ୍ କରାଯାଇଥାଏ। ମାନେ ଭର୍ବରେ ING ଯୋଗ କରାଯାଇ ତାକୁ ଅବଜେକ୍ଟ କେସ୍ରେ ମଧ୍ୟ ୟୁଜ୍ କରାଯାଇଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ମୁଁ ଏହାକୁ କରିବାକୁ ଭଲ ପାଏ। ମୁଁ ଏହାକୁ କରିବାକୁ ଭଲ ପାଏ। ମୁଁ ଏଇ ସେଣ୍ଟେନ୍ସକୁ ଲେଖିବି, I love doing it. I love doing it. ଦେଖନ୍ତୁ, କ'ଣ କରିବାକୁ ଭଲ ପାଏ ନା ଏହାକୁ କରିବାକୁ ଭଲ ପାଏ। ତ ଇଟ୍, ଡୁଇଂ ଇଟ୍, ଏହାକୁ କରିବାକୁ ଭଲ ପାଏ। ତ ଏଠି ଡୁଇଂ ଯେଉଁ ବ୍ୟବହାର ହେଲା, ଡୁରେ ING ଯୋଗ ହେଲା, ମାନେ ଏଇଟା ଏଠି ଅବଜେକ୍ଟ କେସ୍ରେ ବ୍ୟବହାର ହେଲା ଆଜ୍ ଅ ଜେରଣ୍ଡ ଫର୍ମ। ବୁଝିଗଲେ? ଦେନ୍ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ମୁଁ ଫୁଟବଲ୍ ଖେଳିବାକୁ ଭଲ ପାଏ। I love playing football. I love playing football. କ'ଣ ଖେଳିବାକୁ ଭଲ ପାଏ? ଫୁଟବଲ୍ ଖେଳିବାକୁ ଭଲ ପାଏ। ତ ଫୁଟବଲର ହେଉଛି କ'ଣ? ଫୁଟବଲର ଅବଜେକ୍ଟ ପାର୍ଟରେ କ'ଣ ରହିଲା ନା ପ୍ଲେଇଂ ରହିଲା। ତ ପ୍ଲେଇଂଟା ଅବଜେକ୍ଟ ପାର୍ଟରେ, ଜେରଣ୍ଡଟା ଅବଜେକ୍ଟ ପାର୍ଟରେ ମଧ୍ୟ ୟୁଜ୍ ହେଇଗଲା। ବୁଝିଗଲେ ପିଲାମାନେ? ସୋ ଜେରଣ୍ଡ ମାନେ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଭର୍ବ ଥିବ କିନ୍ତୁ ତା ଦେହରେ ING ଯୋଗ କରାଯାଇଥିବ, ସେଇଟା ସବଜେକ୍ଟ କେସ୍ରେ ନାଉନ୍ ପରି କାମ କରିବ, ଅବଜେକ୍ଟ କେସ୍ରେ ମଧ୍ୟ ବ୍ୟବହାର ହୋଇଥାଏ, ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ଦେଖିଲେ। ସୋ କ୍ଲିୟର, ଜେରଣ୍ଡ ଫର୍ମ କ'ଣ ହେଇଥାଏ? ଏବେ ଚାଲନ୍ତୁ ଜାଣିବା ପିଲାମାନେ, ଇନଫିନିଟିଭ୍ ଫର୍ମ କ'ଣ ହେଇଥାଏ। ଇନଫିନିଟିଭ୍ ଫର୍ମ, ଏହା ମଧ୍ୟ ଗୋଟେ ଭର୍ବର ଫର୍ମ ହେଇଥାଏ, ଯାହାର ଅର୍ଥ ହେଇଥାଏ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ଇନଫିନିଟିଭ୍ ମାନେ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ଯେତେବେଳେ ଗୋଟେ ବାକ୍ୟରେ ଦୁଇଟି ମେନ୍ ଭର୍ବ ପାଖାପାଖି ରହିପାରନ୍ତି ନାହିଁ, ଯଦି ଆପଣ ଲେଖିବାକୁ ଚାହାନ୍ତି ଦୁଇଟି ମେନ୍ ଭର୍ବ ପାଖାପାଖି, ସେଥିପାଇଁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଇନଫିନିଟିଭ୍ ଫର୍ମ। ବୁଝୁଛନ୍ତି ପିଲାମାନେ? ଇନଫିନିଟିଭ୍ ଫର୍ମ ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ସେ ଘରକୁ ଯିବା ପାଇଁ ସ୍ଥିର କଲା। ସେ ଘରକୁ ଯିବା ପାଇଁ ସ୍ଥିର କଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସ ପ୍ରଥମେ ଦେଖନ୍ତୁ। ଏଠି ଦୁଇଟା ଭର୍ବ ରହିଛି ଆମର। ଗୋଟେ ତ ହେଉଛି ଯିବା କାମ, ଆଉ ଗୋଟେ ହେଉଛି ନିଷ୍ପତ୍ତି ନେବା ବା ସ୍ଥିର କରିବା। ଯଦି ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, ଆମେ କେମିତି ଲେଖିବା ନା "He decided to go home." He decided to go home. ଆମେ ଏମିତି ଲେଖିପାରିବାନି, "He decided go home." ଆମେ ଏମିତି କେବେ ହେଲେ ଲେଖିପାରିବାନି। ଦୁଇଟା ମେନ୍ ଭର୍ବ ପାଖାପାଖି ଆମେ ଯୋଗ କରିପାରିବା ନାହିଁ ଗୋଟେ ସେଣ୍ଟେନ୍ସରେ। ଯଦି କରିବା, କେମିତି କରିବା ନା ତାକୁ ଇନଫିନିଟିଭ୍ ଫର୍ମରେ କରିବା ବା ଇନଫିନିଟିଭ୍ ଫର୍ମରେ ଲେଖିବା। ଯଦି ଲେଖିବା, "He decided to go home." Okay. ଆଉ ଡିସାଇଡ଼୍ ଗୋଟେ ଏମିତି ଭର୍ବ ହେଇଥାଏ, ତାପରେ ସବୁବେଳ ପାଇଁ ଇନଫିନିଟିଭ୍ ଫର୍ମ ମଧ୍ୟ ବ୍ୟବହାର ହୋଇଥାଏ। ଏଇଟା ମଧ୍ୟ ଆପଣ ନୋଟିସ୍ କରିଥିବେ, ଏଇଟା ଆପଣ ମନରେ ରଖିଥିବେ। ବୁଝିଗଲେ ପିଲାମାନେ? ସୋ ଆମର ଏଇ ସେଣ୍ଟେନ୍ସରେ ଇନଫିନିଟିଭ୍ ଫର୍ମ ଭାବରେ କିଏ କାମ କଲା ନା ଟୁ ଗୋ। ଦେନ୍ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ମୁଁ ତୁମ ସହ ଖେଳିବା ପାଇଁ ଆସିଲି। ମୁଁ ତୁମ ସହ ଖେଳିବା ପାଇଁ ଆସିଲି। ଏ ସେଣ୍ଟେନ୍ସକୁ ଆମେ ଲେଖିବା, "I came to play with you." I came to play with you. ଏଠାରେ ଇନଫିନିଟିଭ୍ ଫର୍ମ ହେଉଛି ଟୁ ପ୍ଲେ। ଓକେ, କେମ୍ ପରେ ଆମେ ପ୍ଲେ ତୁରନ୍ତ ଲେଖିପାରିବା ନାହିଁ, ସେଣ୍ଟେନ୍ସ ଆମର ଭୁଲ ହେଇଯିବ। ସେଥିପାଇଁ ଆମେ ପ୍ଲେକୁ କେମିତି ଲେଖିଲେ? I କେମ୍ ଇନଫିନିଟିଭ୍ ଫର୍ମରେ ଲେଖିଲେ, ଟୁ ପ୍ଲେ ୱିଥ୍ you, ତୁମ ସହ ଖେଳିବା ପାଇଁ ଆସିଲି। ବୁଝିଗଲେ ପିଲାମାନେ? ଇନଫିନିଟିଭ୍ ଫର୍ମ ମାନେ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ରିଭାଇଜ୍ କରି ଚାଲନ୍ତୁ ମୋ ସହିତ, ଯାହାଫଳରେ ଆପଣମାନଙ୍କର ମନରେ ରହିଯିବ। ଏବେ ଜାଣିବା ଆମର ଥର୍ଡ଼ ଫର୍ମ, ଯେଉଁଟାକି ହେଉଛି ପାର୍ଟିସିପଲ୍ ଫର୍ମ। ଆଚ୍ଛା ପିଲାମାନେ, ପାର୍ଟିସିପଲ୍ ଫର୍ମ କ'ଣ ହେଇଥାଏ? ପାର୍ଟିସିପଲ୍ ଫର୍ମ ସେଇ ଫର୍ମ ହେଇଥାଏ ଯେଉଁଠିକି ଭର୍ବରେ ING ଯୋଗ ହୋଇଥାଏ, କିନ୍ତୁ ସେଇଟା ଆଜ୍ ଅ ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ ଭାବରେ କାମ କରିଥାଏ। ଭର୍ବ ଭାବରେ କାମ କରିଥାଏ କିମ୍ବା ଆଡ଼ଜେକ୍ଟିଭ୍ ଭାବରେ କାମ କରିଥାଏ। ପାର୍ଟିସିପଲ୍ ଫର୍ମ ତିନି ପ୍ରକାର ହେଇଥାଏ। ଗୋଟେ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍, ଯେଉଁଥିରେ କି ଭର୍ବ ସହିତ ING ଯୋଗ ହୋଇଥାଏ, ଯେଉଁଟାକି ଆପଣଙ୍କର ଆଡ଼ଜେକ୍ଟିଭ୍ କିମ୍ବା ଗୋଟେ ଭର୍ବ ଆଡ଼ଭର୍ବ ପରି କାମ କରିଥାଏ। ନେକ୍ସଟ ହେଉଛି ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି ଥାର୍ଡ଼ ଫର୍ମ ଅଫ୍ ଭର୍ବ ବ୍ୟବହୃତ ହେଇଥାଏ। ଓକେ, ପାଷ୍ଟ ପାର୍ଟିସିପଲ୍ ଯେଉଁଟାକି third form of verb use ହେଇଥାଏ। ଆଣ୍ଡ ଥର୍ଡ଼ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍। ପ୍ରେଜେଣ୍ଟ ପାର୍ଟିସିପଲ୍ ଯେଉଁଥିରେ କି ହ୍ୟାଭିଂ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ତାଙ୍କୁ କିଛି କରୁଥିବାର ଦେଖିଲି। ମୁଁ ତାଙ୍କୁ କିଛି କରୁଥିବାର ଦେଖିଲି। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, "I saw him doing something." I saw him doing something. ଦେଖନ୍ତୁ, ଏଠି ଅବଜେକ୍ଟ ପାର୍ଟରେ କ'ଣ ୟୁଜ୍ ହେଲା ନା ଡୁଇଂ। ଡୁରେ ING ଯୋଗ ହେଇଛି, ଏଇଟା ଜେରଣ୍ଡ ଫର୍ମରେ ଲେଖାଯାଇଛି। କିନ୍ତୁ ଏଠି ଯେଉଁ ଡୁଇଂ ଆପଣମାନେ ଦେଖୁଛନ୍ତି, ଡୁଇଂଟା କେଉଁ ଫର୍ମରେ ୟୁଜ୍ ହେଇଛି? ପାର୍ଟିସିପଲ୍ ତ ୟୁଜ୍ ହେଇଛି, ଏଇଟା କେଉଁ ଫର୍ମରେ ୟୁଜ୍ ହେଇଛି ନା ପ୍ରେଜେଣ୍ଟ ପାର୍ଟିସିପଲ୍। ଆଉ ଆକ୍ଟ କରୁଛି, ଏଇଟା କାହା ପରି କାମ କରୁଛି ନା ଗୋଟେ ଆଡ଼ଜେକ୍ଟିଭ୍ ପରି କାମ କରୁଛି। ଓକେ, ବୁଝିଗଲେ ପିଲାମାନେ? "I saw him doing something." ତ ଏଠାରେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଡୁଇଂ, ଯେଉଁଟାକି ଗୋଟେ ଆଡ଼ଜେକ୍ଟିଭ୍ ପରି କାମ କରୁଛି। କ୍ଲିୟର ପିଲାମାନେ? ସୋ ଇଏ ଥିଲା ଆପଣଙ୍କର gerund, infinitive and participle form, ଯେଉଁଟାକି ପିଲାମାନେ ବହୁତ କନଫ୍ୟୁଜ୍ ହେଇଥାନ୍ତି। I think ଆପଣମାନେ ଏଇ ଭିଡ଼ିଓରେ ସବୁଦିନ ପାଇଁ ଜେରଣ୍ଡ, ଇନଫିନିଟିଭ୍ ଆଣ୍ଡ ପାର୍ଟିସିପଲ୍ ଫର୍ମକୁ ବୁଝି ଯାଇଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।